ବିଜୁଜନତା ଦଳର ଜୀବନ ବିନ୍ଦୁ ରକ୍ତଦାନ ଶିବିରରେ 74 ୟୁନିଟ୍ ରକ୍ତ ସଂଗ୍ରହ। ଗଣିଆ ତଳ ବଜାରଠାରୁ ଏକ ସଚେତନତା ରାଲି ବାହାରିଥିଲା। ଏଥିରେ ଗଣିଆ ବଜାରରେ ମାସ୍କ ପିନ୍ଧି ନଥିବା ଜନସାଧାରଣଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରିଥିଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ସେ ଲୋକମାନଙ୍କୁ ସଚେତନ କରିବାକୁ ଯାଇ କହିଥିଲେ, ହାତକୁ ବାରମ୍ବାର ଧୋଇବା ସହିତ ସାନିଟାଇଜ ବ୍ୟବହାର କରିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ନିବେଦନ କରିଥିଲେ। ରାଜ୍ୟରେ ରକ୍ତର ଅଭାବ ଦୂର କରିବା ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ମହାମାରୀ କରୋନା ସମୟରେ ସାମାଜିକ ଦୂରତା ବଜାୟ ରଖି ବିଜୁଜନତା ଦଳର ଜିଲ୍ଲା ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜୀବନ ବିନ୍ଦୁ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଗଣିଆ ବ୍ଲକ ଅନ୍ତର୍ଗତ ଗଣିଆ ଓ ବେଲପଡ଼ା ଗ୍ରାମ ପଞ୍ଚାୟତ ମିଳିତ ସହଯୋଗରେ ଗଣିଆସ୍ଥିତ କିଶୋର ଚନ୍ଦ୍ର ନୋଡାଲ ବିଦ୍ୟାପୀଠ ପରିସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଆଜି ସମୁଦାୟ 74 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ଦୁଇ ପଞ୍ଚାୟତର ବିଜୁଜନତା ଦଳର କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ମାନେ ଜାଣନ୍ତି, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏଇ ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ ଜାରି ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁଜନତା ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି। ପୂର୍ବ ବର୍ଷମାନଙ୍କରେ ଆମେ ଜନସମ୍ପର୍କ ପଦଯାତ୍ରା କରୁଥିଲୁ, କିନ୍ତୁ ଏବେ ଯେଉଁ କରୋନା ମହାମାରୀ ଚାଲିଛି ସେଥିପାଇଁ ଗୋଟେ ସଚେତନତା ଲୋକମାନଙ୍କୁ କରିବାର ଆବଶ୍ୟକତା ରହିଛି। ସେଇ ସଚେତନତା ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ବା ଔଷଧ ବା ସଠିକ ଟ୍ରିଟମେଣ୍ଟ ବ୍ୟବସ୍ଥା କରୋନାର ନାହିଁ। ସେଥିପାଇଁ କେବଳ ଆମେ ସଚେତନତା ମାଧ୍ୟମରେ ହିଁ କରୋନା ବିରୁଦ୍ଧରେ ଆମେ ଲଢ଼ିପାରିବା, ସଂଗ୍ରାମ ଜାରି ରଖିପାରିବା ଏବଂ ଜିତିପାରିବା। ସେଇ ବାର୍ତ୍ତା ଯେ ଆମେ ମାସ୍କ ସମସ୍ତେ ପିନ୍ଧିବା, ସାନିଟାଇଜ୍ କରିବା, ଗହଳିକି ଅନ୍ୟସରେ ଯିବାନି, ଏଇ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି, ଯାହାଦ୍ୱାରା କି ଆଜି ସମସ୍ତେ ପାଳନ କରୁଛନ୍ତି ମଧ୍ୟ, ପାଳନ କରିବା ଦ୍ୱାରା ଆମ ସ୍ଥିତି ମଧ୍ୟ ଭଲ ଅଛି। ସମଗ୍ର ରାଜ୍ୟର ସ୍ଥିତି ବିଶ୍ୱରେ ବା ଦେଶ ଭିତରେ ଭଲ ରହିଛି। ତେଣୁ ସେଇ କଥା
ଆଜି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି?
ପ୍ରଥମ କଥା ହେଲା ଯେ ଜନସଚେତନତା କାର୍ଯ୍ୟକ୍ରମ ତ କରାହେଲା, ଆପଣମାନେ ଦେଖୁଛନ୍ତି। ମାସ୍କ ଡିଷ୍ଟ୍ରିବ୍ୟୁସନ ମଧ୍ୟ କରାହେଇଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି କେମିତି ପିନ୍ଧିବେ ତାଙ୍କୁ ସେଇଟା ସଚେତନ କରାଯାଇଛି। ଏଇଟା ହେଉଛି କେବଳ ଦଳର କଥା ନୁହଁ, ସାଧାରଣ ଜନତା ସମସ୍ତେ ସଚେତନ ହେବା ଦରକାର। ତେଣୁ ସେଇ ବିଷୟରେ ଆଜି ସମସ୍ତଙ୍କୁ ଅବଗତ କରାଯାଇଛି। ୟା ସଙ୍ଗେ ସଙ୍ଗେ ଗୋଟେ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ମଧ୍ୟ ଏଠି କରାଯାଇଛି। ଏ ରକ୍ତଦାନର ଆବଶ୍ୟକତା ମଧ୍ୟ ଅନୁଭବ କରାହେଉଛି ଜିଲ୍ଲା ଭିତରେ, ତେଣୁ ତାକୁ ପୂରଣ କରିବା ପାଇଁ, ଆବଶ୍ୟକତାକୁ ପୂରଣ କରିବା ପାଇଁ ରକ୍ତଦାନ ଶିବିର ମଧ୍ୟ କରାଯାଇଛି।
ପୂର୍ବରୁ ଯେଉଁ ବୈଠକ ବସି।
ପ୍ରଥମ କଥା ହେଲା, ଦେଖନ୍ତୁ, ଯିଏ ଏଠି ବି ବସିଛନ୍ତି ଆପଣ ଚାରିପଟେ ଦେଖିପାରୁଥିବେ, ସମସ୍ତେ ମାସ୍କ ପିନ୍ଧିଛନ୍ତି। ଯେତେବେଳେ ଆମେ ମାସ୍କ ଡିଷ୍ଟ୍ରିବ୍ୟୁସନ କରିକି ଆସୁଛୁ, କିଛି ଲୋକ ମଧ୍ୟ ପଛରେ ମଧ୍ୟ ମାସ୍କ ପିନ୍ଧିଲା ପରେ ମଧ୍ୟ ଆସିଯାଇଛନ୍ତି। ତେଣୁ ରାଜନୈତିକ କାର୍ଯ୍ୟକ୍ରମ ବୋଲି ଆପଣମାନେ ବି ଧରିବେ ନାହିଁ, ଇଏ ହେଉଛି ଜନସଚେତନତା କାର୍ଯ୍ୟକ୍ରମ, ଏହା ସମସ୍ତଙ୍କ ପାଇଁ ଆବଶ୍ୟକତା।
ରକ୍ତଦାନ ଶିବିରରେ ସମ୍ମାନିତ ଅତିଥି ଭାବରେ ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ବ୍ଲକ ଉପାଧ୍ୟକ୍ଷା ଶାନ୍ତିଲତା ଦାସ, ଗଣିଆ ସରପଞ୍ଚ ସସ୍ମିତା ଲେଙ୍କା, ସମିତି ସଭ୍ୟା ସନ୍ଧ୍ୟାରାଣୀ ସାହୁ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ର, ବେଲପଡ଼ା ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ କୁମାର ମହାଳିକ, ସମାଜସେବୀ ଅଜୟ କୁମାର ଲେଙ୍କା, ଆଡ଼କଟା ସରପଞ୍ଚ ବୀରକିଶୋର ଜେନା, କରଡ଼ପଡ଼ା ସରପଞ୍ଚ ବେଣୁଧର ଦାସ, ଆଡ଼କଟା ସମିତି ସଭ୍ୟ ଚନ୍ଦ୍ରଶେଖର ସାହୁ, କରଡ଼ପଡ଼ା ସମିତି ସଭ୍ୟ ନରେଶ କୁମାର ପ୍ରଧାନ, ମହାବୀର ସାଂସ୍କୃତିକ ପରିଷଦ ସଭାପତି ଦେବାନନ୍ଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଦୁଇ ପଞ୍ଚାୟତର ବହୁ ବିଜୁଜନତା ଦଳର କର୍ମୀ ଓ ଜନସାଧାରଣ ଉପସ୍ଥିତ ରହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.